ତମେ ଏବେ ରୂପସାର ବାହାଘର କଥା ମାଳିନୀକି ପଚାରି ତାଙ୍କର ମଜାକ ଉଡ଼ଉଥିଲ ନା? ତ ସମସ୍ତେ କାନ ଖୋଲିକି ଶୁଣିନିଅ। ଆଜିର ଏ ସର୍ବମାଙ୍ଗଲ୍ୟ ପୂଜାରେ ମୁଁ ମିସେସ୍ ମାୟା ମହାପାତ୍ର କମିଟ୍ କରୁଛି, ମୁଁ ମୋ ପୁଅକୁ ଏମିତି ଗୋଟେ ସ୍ତ୍ରୀ ଖୋଜି ଆଣିଦେବି ଯିଏ ମୋ ପରିବାରକୁ ଆଉ ଗୋଟେ ପରିବାର ଦେବା ପାଇଁ ଯୋଗ୍ୟ ହେଇଥିବ।
କିନ୍ତୁ ମାୟା, ତୁମ ବୋହୂ ପଲ୍ଲବୀ?
ନା, ଯିଏ ବଂଶକୁ ସନ୍ତାନଟେ ଦେଇପାରିବନି ସିଏ ଘରର ବୋହୂ ହେଇ ନପାରେ।
କିନ୍ତୁ ମାୟା, ଏଥର ଏକଥା ଫାଇନାଲ ତ?
ହଁ, ଆଗରୁ ଏମିତି ଆନାଉନ୍ସମେଣ୍ଟ ଆପଣଙ୍କ ମୁହଁରୁ ଶୁଣି ଶୁଣି ଆମେ ଥକିଗଲୁଣି।
ଏଥର କିନ୍ତୁ ଏଟା ଫାଇନାଲ, କାହିଁକି ନା ଖୁବ୍ ଶୀଘ୍ର ମୋ ପୁଅ ପଲ୍ଲବୀକି ଡିଭୋର୍ସ ଦେବାକୁ ଯାଉଛି। ତମମାନଙ୍କୁ ଆଉ ଗୋଟେ ଖୁସି ଖବର ଦେଇଦଉଛି। ଆଦର୍ଶ ପଲ୍ଲବୀକି ଡିଭୋର୍ସ ଦେବା ପରେ ମହାପାତ୍ର ଖାନଦାନର ବୋହୂ କିଏ ହବ ସେଇଟା ବି ମୁଁ ଠିକ୍ କରିସାରିଛି। ସିଏ ଆଉ କେହି ନୁହଁ, the one and only Rupsa.
ଦିଦି। କଣ ମେମ୍ ସାହେବ, ଫୁଟିଗଲା ନା ଗୁଳି?
ଭାଉଜ, କାହାଣୀରେ ପୁଣି ଇଏ କି ନୂଆ ମୋଡ଼ ଆସିଲା? ଆଦର୍ଶ ଜୀବନରୁ ପଲ୍ଲବୀ ଆଉ ରୂପସାଇନ୍।
ଏଇ ବଡ଼ ମାଙ୍କୁ ତମେ କ'ଣ ଆଜି ପର୍ଯ୍ୟନ୍ତ ଜାଣିନ ନିଶା? ସିଏ ହିଁ ହେଉଛନ୍ତି ମହାପାତ୍ର ଖାନଦାନର ଏକମାତ୍ର ଗେମ୍ ଚେଞ୍ଜର।
କିନ୍ତୁ ଯାହା ବି ହଉ, ପଲ୍ଲବୀ କିନ୍ତୁ ଠିକ୍ ମାନେ ପାଇଛି। ଅନ୍ତତଃ ଏବେ ତ ତା ଅହଙ୍କାର ଭାଙ୍ଗିବ।
ଆରେ, ପଲ୍ଲବୀ କଥା ଛାଡ଼ ନିଶା। ବଡ଼ ମାଙ୍କ କହିବା ଅନୁସାରେ ଯଦି ରୂପସା ସତକୁ ସତ ବାହା ହେଇ ଘରକୁ ଆସିବ, ତାହେଲେ ସିଏ ଆଗ ପ୍ରଥମେ ଆମରି ଚେର କାଟିବ। ଏବେ ତ ଆମେ ଯାହା ହେଲେ ଏଇଠି ଅଛେ, ସିଏ ଘରକୁ ଆସିଲା ପରେ ଆଗ ପ୍ରଥମେ ଆମକୁ ଏ ଘରୁ ଧକ୍କା ମାରି ବାହାର କରିବ।